ଅଣଓଡ଼ିଆ ଠିକାଦାରଙ୍କୁ ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର। ଏଭଳି ସଙ୍ଗୀନ ଅଭିଯୋଗ ସହିତ 27 ଦଫା ଦାବି ନେଇ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବାସଭବନ ଘେରାଉ କରିଛି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ସରକାରୀ ନିୟମ ଅନୁସାରେ ଇଞ୍ଜିନିୟରଙ୍କୁ ବଦଳି ସମେତ ମୋଟ 27 ଦଫା ଦାବିରେ ଆନ୍ଦୋଳନ କରୁଛି ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ଏଥିସହିତ ରାଜ୍ୟରେ ହେଉଥିବା କାମର ସିଂହଭାଗ ଅଣ ଓଡ଼ିଆ ଠିକାଦାର ସଂସ୍ଥାକୁ ଦିଆଯାଉଥିବା ସଂଘ ଅଭିଯୋଗ କରୁଛି। ଏଭଳି ଅଭିଯୋଗ ଆଣି ପୁଣି ତୃତୀୟ ମହଲାକୁ ଟାର୍ଗେଟ କରିଛି ନିଖିଳ ଓଡ଼ିଶା ଠିକାଦାର ସଂଘ। ଏହାଫଳରେ ଓଡ଼ିଆ ଠିକାଦାରମାନେ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଏଥିସହିତ ପିସି କାରବାର ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଉଠାଇଛି ସଂଘ। ସେତେବେଳେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସଂଘ ପୂର୍ବରୁ ଘେରାଉ ନେଇ ସୂଚନା ଦେଇନଥିଲା। ତାଙ୍କୁ ନ ଜଣାଇ ବାସଭବନ ଘେରାଉ କରିବା ଅସାମ୍ବିଧାନିକ।
ଏଇ ଯେଉଁ ଚିଠି ଦେଇଥିଲି, ମୁଁ ଏ ଚିଠିରେ ଫାଇନାନ୍ସ ମିନିଷ୍ଟର କ'ଣ
ଗୋଟେ ଷ୍ଟାଣ୍ଡାର୍ଡ ବିଡିଂ ଡକୁମେଣ୍ଟ କରୁନାହାନ୍ତି। ପ୍ରତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାର ମନ ଇଚ୍ଛା ଯାହା ସେମିତି କରୁଛି। ଗୋଟେ -14.99 ଗୋଟେ କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ କ'ଣ ସବୁ ଠିକାଦାରଙ୍କୁ ବାଧ୍ୟ କରୁଛନ୍ତି ଯେ ସେ ମାଇନସ୍ରେ ନେଇକରି କାମ କରିବ। 14 ରେଟ୍ରେ ଏମିତି କୁଆଡ଼େ ଗଲାଣି, ତା ଦେହରେ ବାଧ୍ୟ କରୁଛନ୍ତି ଯେ -14.99ରେ କାମ କରିବାକୁ। ଏବଂ ଟେଣ୍ଡରରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ରଖୁଛନ୍ତି ଏବଂ ସେ କ୍ରାଇଟେରିଆ ଫଳରେ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ଏଥିରେ ତୃତୀୟ ମହଲା, ଦ୍ୱିତୀୟ ମହଲା ସମସ୍ତେ ହାତ ମିଶାଇଛନ୍ତି। ଏଠି ଭୟଙ୍କର ଦୁର୍ନୀତି ଚାଲିଛି। ଓଡ଼ିଶା ବାହାର ଠିକାଦାରମାନଙ୍କୁ ଆଣିକିରି ଏଠି ଯେଉଁ କାମଟା 100 କୋଟିରେ ହୁଅନ୍ତା ତାକୁ 500 କୋଟିରେ ଦେଇକିରି ତାଙ୍କଠୁ ଚାନ୍ଦା ଆଦାୟ ଚାଲିଛି। ଇଏ ସରକାରରେ ବର୍ତ୍ତମାନ କେବଳ ଚାନ୍ଦା ଆଦାୟ, ବାହାର କଣ୍ଟ୍ରାକ୍ଟରଙ୍କୁ ଧରିକିରି ଚାନ୍ଦା ବଢ଼େଇବା ଏବଂ ପଇସା କମେଇବା, ଏହା ହେଇଛି ଲକ୍ଷ୍ୟ। ଓଡ଼ିଆ ମରିଯାଆନ୍ତୁ।
ସେମାନେ ମୋତେ ଦେଇନାହାନ୍ତି ଯେ ଆପଣଙ୍କ ଘର ଆଗରେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି। ଆଜି ଯେଉଁ ଚିଠି ଦେଇଛନ୍ତି ମୋତେ, ସେଥିରେ କିଛି ଲେଖିନାହାନ୍ତି। ୟା ପୂର୍ବରୁ ଯେଉଁ ଚିଠି ଦେଇଥିଲେ ସେ ମୋ ସହିତ ଆଲୋଚନା କରିଛି ଏବଂ ମୁଁ ତାଙ୍କୁ ଦେଇଥିଲି ଯେ ଆମେ ଫାଇନାନ୍ସ ସେକ୍ରେଟାରୀ, ଫାଇନାନ୍ସ ମିନିଷ୍ଟର ସହିତ ଆଲୋଚନା କରିକି ତୁମ କଥା ସମାଧାନ କରିବୁ। ସେ ବହୁତ ଦିନର ତୁମ ଯେଉଁ ଗ୍ରିଭାନ୍ସ ଅଛି, ମୁଁ ଦାୟିତ୍ୱ ନେଲା ପରେ ଏତେ କଲା ପରେ ଏମାନେ ନୀତିଗତ କିଛି ନୀତି ନିଷ୍ପତ୍ତି ନେଇକରି ହଠାତ୍ ଏ କାର୍ଯ୍ୟକ୍ରମ କରୁଛି, ଏ ଯେଉଁଟାକି ଅସାମ୍ବିଧାନିକ, ଇଲିଗାଲ ସବୁ।